ଉପରାଷ୍ଟ୍ରପତିଙ୍କ ମିମିକ୍ରି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ରାଷ୍ଟ୍ରପତି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ନିର୍ବାଚିତ ପ୍ରତିନିଧିମାନଙ୍କୁ ନିଜର ଅଭିବ୍ୟକ୍ତି ନିମନ୍ତେ ସ୍ୱତନ୍ତ୍ର ହେବା ଦରକାର। ତେବେ ସେମାନଙ୍କ ଅଭିବ୍ୟକ୍ତି ଗାରିମା ଏବଂ ଶିଷ୍ଟାଚାର ମାନଦଣ୍ଡ ମଧ୍ୟରେ ରହିବା ଦରକାର। ଏହା ସଂସଦୀୟ ପରମ୍ପରା ଓ ଯାହାକୁ ନେଇ ଆମେ ଗର୍ବିତ ଏବଂ ଭାରତୀୟ ଲୋକେ ଏହାକୁ କାୟମ ରଖିବାକୁ ଆଶା ରଖନ୍ତି। ମଙ୍ଗଳବାର ସଂସଦ ବାହାରେ ମକର ଦ୍ୱାର ନିକଟରେ ବିରୋଧୀ ଦଳ ସାଂସଦମାନେ ଏକଜୁଟ ହୋଇ ଧାରଣା ପ୍ରଦର୍ଶନ କରୁଥିବା ବେଳେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ହାବଭାବର ମିମିକ୍ରି କରିଥିଲେ ଓ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏହାର ଭିଡିଓ ସୁଟ୍ କରିଥିଲେ। ଏକ୍ସରେ ରାଷ୍ଟ୍ରପତିଙ୍କ ବୟାନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସଙ୍ଗରେ ଉପରାଷ୍ଟ୍ରପତିଙ୍କ ସହ ଫୋନରେ କଥା ହୋଇଥିବା ବେଳେ ଘଟଣା ପାଇଁ ଦୁଃଖ ପ୍ରକାଶ କରିଥିଲେ ଓ ବିରୋଧୀଙ୍କ ବ୍ୟବହାର ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଥିଲେ। ଏହି ଘଟଣାକୁ ନେଇ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଧନଖଡ଼ ସଦନରେ ଅସନ୍ତୋଷ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ମୁଁ ଏବେ ଏକ ଟିଭି ଚ୍ୟାନେଲରେ ଜଣେ ସାଂସଦଙ୍କୁ ରାଜ୍ୟସଭା ଅଧ୍ୟକ୍ଷଙ୍କ ପରିହାସ କରୁଥିବା ଦେଖିଲି ଓ ଆପଣଙ୍କ ଜଣେ ନେତା ଏହାର ଭିଡିଓ ଚିତ୍ର ଉତ୍ତୋଳନ କରୁଥିଲେ। ଧନଖଡ଼ କହିଥିଲେ ଯେ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ରାଜ୍ୟସଭାରେ ଅଧ୍ୟକ୍ଷ ପଦ ଅଲଗା, ପକ୍ଷ ଓ ବିପକ୍ଷ ଭାବେ ରାଜନୈତିକ ଦଳ ପରସ୍ପର ସହ ଲଢ଼ିପାରନ୍ତି। ହେଲେ ଏଥିରୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଦୂରରେ ରଖିବା ଦରକାର ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।